ପ୍ରତିଯୋଗୀମାନେ ହେଲେ ଗଙ୍ଗାସାଗର ଡି ଓ ଦଳ ବେହେରା।
ଜୁହାର, ମୁରଲୀଶିଖା କ୍ରିଏସନ୍‌କେ ସ୍ୱାଗତ। ଆମେ ଅଛୁ ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବରେ, ଯେନ୍ଟାକି ଲୋକକଳା, ଲୋକ ସଙ୍ଗୀତ, ଲୋକ ନାଚ କେ ବରଷକ ଥରେ ଆସୁଥିବାର ସେ ମଚାନ୍‌କେ ଆମେ ଜୁଗି ବସିଥିସୁଁ, କଳାକାର ଜୁଗି ବସିଥିସି। ତ ଆମେ ଆପଣମାନଙ୍କର ସାମ୍ନାରେ ରଖୁଛୁ, ଦେଖୁଥିବେ ମଚାନ୍ ମୂଲ ହେଇଗଲାନ। ତ ଚାଲୁନ୍ ଇନୁ ଭିଡ଼ିଓଟେ ମୂଲ କର୍ମା, ଦେଖମା ପାଟଣାଗଡ଼ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ।
କାହାର ଲାଗି ସଜ୍ ବତର, କିଏ ଆଏବା, କାଁ କରି ଇ ଉଛବ ମନା ହଉଛେ? କଳାକାର ଲାଗି ଉଛବ ବରଷକ ଥରେ। ଯେନ୍ ଲୋକ୍ ସଂସ୍କୃତି, ଲୋକ୍ ପରମ୍ପରା, ଲୋକ୍ କଳା ରହିଛେ, ଗାଁନୁ ଯେନ୍ ଲୁକି ଯାଉଥିବାର ସେ କଳାକେ ପ୍ରଦର୍ଶନ କରବାର୍ ଲାଗି ଇ ଉତ୍ସବ ମନା ହେସି, ଯେନ୍ଟାକି ଲୋକ୍ ଉତ୍ସବ କୁହାହେସି। ଇଟା ମଶାଲ ଯାତ୍ରା ଚାଲିଛେ ମା ପାଟମେଶ୍ୱରୀ ଗୁଡ଼ି ଠାନୁ ଗଙ୍ଗାଧର ପାର୍କ ପତେ। ଆପଣମାନେ ଦେଖୁଥିବେ କେତେ ଗହ ଗହ, କେତେ ଶହ ଶହ ସମସ୍ତଙ୍କର ମନେ ଗୋଟେ ଖୁସି ଫୈଲି ଯାଉଛେ। କଳାକାର ଉତ୍ସବ ଆଏଜ୍ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ, ଖପ୍ରାଖୋଲ, ବେଲପଡ଼ା ଆର୍ ପାଟଣାଗଡ଼ର ଉତ୍ସବ, ଯେନ୍ଟାକି ବ୍ଲକ ସ୍ତରୀୟ ହେଇଥିବାର ସେ କଳାକାରମାନଙ୍କୁ ବାଛି ବାଛି କରି ଆଜ୍ ଉପଖଣ୍ଡ ସ୍ତରୀୟ ଲୋକ ମହୋତ୍ସବ ଚାଲିଛେ। ଏନେ ନିଜର କଳାକେ ପ୍ରଦର୍ଶନ କରବେ ସେ ମହାନ କଳାକାରମାନେ। ଗାଁରେ ଲୁକି ଯାଉଥିବାର କଳା ପ୍ରତିଭାମାନଙ୍କୁ ଆନିକରି ଇ ଉତ୍ସବ ପାଳନ କରାହଉଛେ। ବେଲପଡ଼ା, ଖପ୍ରାଖୋଲ ଆର୍ ପାଟଣାଗଡ଼ ଅଧିକାରୀମାନେ ସମସ୍ତେ ଉପସ୍ଥିତ ଅଛନ୍। ଦୁଲକିବା ମଚାନ୍, କଳାକାର ନିଜର କଳାକେ ପ୍ରଦର୍ଶନ କରବା, କେତେ ଗହକି ଲାଗବା। ଢୋଲ, ନିଶାନ, ତାସା, ମୁହୁରି, ଘୁପକୁଡ଼ୁ, ସାରଙ୍ଗୀ, ଘୋଡ଼ା ନାଚ ବାଗିର୍ ଅନେକ ଲୋକକଳା ଆଜକା ଇ ମଚାନେ ବାଜୁଛେ। ପ୍ରତିଭା ମାନେ ନିଜର ପ୍ରତିଭାକେ ଦେଖଉଛନ୍, କେତେ ଗହରହ ଥି ଫାଟି ପଡୁଛନ୍। ଆପଣମାନେ ଦେଖିଥିବେ କଳାକାରମାନଙ୍କର ମୁହେଁ ହସିଟେ ଫୈଲି ଉଠୁଛେ। ଇଟା ତ ଆମର ଅସଲ କଲା। ଇ କଲାକେ ବଞ୍ଚେଇ ରଖିଥିବାର ସେ କଳାକାରମାନଙ୍କୁ କୁଟି ମୁଡ଼ିଆ। କେଡ଼େ ସଜ ବତର ନିଜର ନିଜର।
ମୋର୍ ନାଁ ସିନ୍ଦୁର ନାଗ, କେଣାପଦର। ଇ ବର୍ଷ ଲୋକ ମହୋତ୍ସବଟା ହଉଛେ ପାଟଣାଗଡ଼ରେ, ବହୁତ ବଢ଼ିଆ ଲାଗୁଛେ। ଆଉ କଳାକାର ମାନେ ବହୁତ ଜମା ହେଇଛନ୍, ସୁନ୍ଦର ସୁନ୍ଦର ପ୍ରଦର୍ଶନ ମାନେ କରୁଛନ୍ ଆର୍ ବହୁତ ବଢ଼ିଆ ଲାଗୁଛେ। ଗଣା ବଜା, ଖଜନି, ଡାଲଖାଇ, ମାଇଲା ଜଡ଼, କୀର୍ତ୍ତନ, ନଚନିଆ ଗୀତ ସବୁ, ଡଣ୍ଡ ଗୀତ ସବୁ ଏଇଟା ଚାଲିଛେ। ଏଇଟା ଖପ୍ରାଖୋଲ, ବେଲପଡ଼ା, ପାଟଣାଗଡ଼ ତିନିଟା ବ୍ଲକର ଏଇଟା କଳାକାର ମାନେ ଆସିକରି ପ୍ରଦର୍ଶନ କରୁଛନ୍ ଏନେ ଆର୍ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ଆଜ୍ଞାଙ୍କର ମୁହଁନୁ ଶୁଣୁଥୁନା ନିଜର ମନର କଥା, ଦର୍ଶକ ହିସାବେ ଆସିକରି ଉପଭୋଗ କରି ନେଉଥିବାର କଥାକେ କହୁଥିଲେ। ଦେଖୁନ୍ ସେ କଳାକାରମାନଙ୍କର ତାକର ଭେଷଭୂଷା କେତେ ସୁନ୍ଦର ଭାବେ ପ୍ରଦର୍ଶନ କରବେ ନିଜର କଳାକେ। ସେ କଳାକାରମାନେ ଜୁଗି ବସିଥିବାର ଇ ମଚାନକେ ବରଷକ ଥରେ ନ ଦେଖେନ୍ ହାରିର ତାଲି ତାକର୍ ଲାଗି ଗଜମନ ମାଲି ଏ। ବରଷକ ଥରେ ପଡ଼୍ସି ଲୋକ ଉତ୍ସବ। ଇ ଲୋକ କଳା, ଲୋକ ସାହିତ୍ୟ, ଲୋକ ସଂସ୍କୃତି ନିଜର ପହଚାନ ଏ। ଇ ମାଟିର ପହଚାନ ଏ ନିଜର କଳା। ଆମେ ନିଜର କଳାକେ ଯେତେ ବଞ୍ଚେଇ ରଖମା, ଦେଶ ବିଦେଶ ନେ ହେତ୍କି ନାଁ ଉଡ଼ବା, ନିଜର ପରିଚୟ ମିଲବା। ଆପଣମାନେ ଦେଖିପାରୁଥିବେ ଡଁଡ଼, ରାଧା କୃଷ୍ଣ, ଦୂତୀ, ନଚନିଆ ବଜନିଆ ଏକାକାର ହେଇଯାଇଛନ୍ ଆଜ୍। ଆଜ୍ ପାଟଣାଗଡ଼ ଦୁଲକି ପଡୁଛେ, କଳାକାରର ମୁହେଁ ହସି ଫୈଲି ଉଠୁଛେ। ଗୋଟେ ଗହକିର ସମିଆ, ବରଷ ମୁଡ଼େ ଥରେ ପଡ଼୍ସି ସେ ଲୋକ ଉତ୍ସବ। ଲୋକଙ୍କର ଉତ୍ସବ, କଳାକାରର ଉତ୍ସବ। ଯାହିଁ କଳାକାର ନେଇ ଥିଲେ ସେନେ ନୁକୋ ନେଇ ଲାଗେ, ସେ ଅଞ୍ଚଳ ଭଲ୍ ନାଇଁ ଲାଗେ। ଇଟା ତ ଲୋକକଳା।
ଲୋକ ସଂସ୍କୃତି, ଲୋକ ପରମ୍ପରା ସବୁଦିନେ ଇ ମାଟିର୍ ସାଙ୍ଗେ ଯୁଡ଼ି ହେଇ ରହେସି। କେଡ଼େ ସୁନ୍ଦର ସେ ଆମର୍ ଲୋକ୍ କଲା।
ଆଜ୍ଞା ନମସ୍କାର, ମୁଇଁ ମୋର୍ ନାଁ ବିନୋଦ ସୁନା, ଗ୍ରାମ ଜଲପାଙ୍କେଲ, ବ୍ଲକ ଖପରାଖୋଲ ଏଇଠୁ ଆଜ୍ଞା। ଏ ପାଟଣାଗଡ଼ ଉପଖଣ୍ଡ ସ୍ତରକେ ଲୋକକେ ଦେଖବା ଲାଗି ବି ଭଲ ଲାଗୁଛେ। ସବକର କଳାକାର ମାନେ ଏଇଛନ୍ ସବେ, ଆମକେ ଭଲ ଲାଗୁଛେ। ଆମେ ଗଣା ବଜା ଫୁଲ ଭରନି ବଜାସି ଆଜ୍ଞା। ମୁଇଁ ସବକେ ଦାସ କାଠି ହେଇଛନ୍, ମାନ୍ଦଲ ହେଇଛେ, କର୍ମା ହେଇଛନ୍, ସବୁ ଭଲ ଲାଗୁଛେ ଆଜ୍ଞା ଦେଖବା ଲାଗି। ହଁ ଆଜ୍ଞା, ଆମକେ ବଲାଙ୍ଗୀର ବି ଯିବାର ଆଶା ଅଛେ। ସେଟା ବିଚାରପତି ମାନେ କାଣା କରବେ, ସେମାନେ ପଠାବା, ସେମାନଙ୍କର କଲା ଭଲ ଲାଗଲେ ପଠାବେ। ସେମାନେ ସବକେ ଡାକିଛନ୍, ଯେହେତୁ ବ୍ଲକ ଏଇଛୁ ଆଜ୍ଞା ଉପସ୍ଥିତ ଖଣ୍ଡକେ।
କଳାକାରର ମୁହଁନୁ ଶୁଣୁଥୁନା, ଇନେ ଆମର୍ ପ୍ରଦର୍ଶନ ଠିକ୍ ହେଲେ ବଲାଙ୍ଗୀର ଲୋକ ମହୋତ୍ସବ ଜିଲ୍ଲା ସ୍ତରୀୟ ନିକେ ଯିମୁ ଆଜ୍ଞା। ଆମେ ସବୁବେଲେ ସଜାଗ ଅଛୁଁ ନିଜର କଳା ପ୍ରତି। ଆମର୍ କଳାକେ ପ୍ରଦର୍ଶନ କରବାର୍ ଲାଗି ଆମେ ସଜାଗ ହେଇକିରି ଅଛୁଁ। ଆମର୍ ଭେଷଭୂଷା ଯେନ୍ଟା ଦରକାର ସେ ଜିନିଷ୍ ଆମେ ଧରିକିରି ଅଛୁଁ ଆଜ୍ଞା। ଇଟା ହିଁ କଳାକାରର କହେସି। କଳାକାର ଉତ୍ସବ ନିଜର କଳାକେ ଦେଖାବାର୍ ଲାଗି ହିଁ କଳାକାର ଉତ୍ସବ ଆଏ।
ବତ୍ରାପାଲି ଅଛି ଆଜ୍ଞା। ବହୁତ ଖୁସି ଲାଗୁଛି ଆଜ୍ଞା। ବହୁତ ଦିନ ତା ବିହା ମାନେ ବଜେଇ ଯାଉଛୁ ଆମେ, ଏନ୍ତା ମଜା କାହିଁ ନାଇଁ ଆର୍ ଆମକୁ କଲାକେ ବଚାବାକେ ଇନକେ ଉପସ୍ଥିତ ହେଇଛୁ ଆଜ୍ଞା।